ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଶୀତ ତ ପ୍ରବଳ, କୁହନ୍ତୁନି। ସକାଳୁ ସକାଳୁ ବ୍ଲଗ୍ଟା ଆଜି ଷ୍ଟାର୍ଟ କରିଦେଇଛି। ଆଉ ପିଲାମାନଙ୍କୁ ସ୍କୁଲ ଛାଡ଼ିଦେଲିଣି, ଏବେ ଜଷ୍ଟ ଗଲେ, ତାପରେ ବ୍ଲଗ୍ଟା ଷ୍ଟାର୍ଟ ହେଇଗଲା। ଥଣ୍ଡା ଏତେ ଜୋରରେ କୁହନ୍ତୁନି, ଆଉ ତା ସହିତ କୁହୁଡ଼ା ଦେଖନ୍ତୁ, କୁହୁଡ଼ି ପ୍ରବଳ। ଘରଦ୍ୱାର କବାଟ ତାଡ଼ି ଦେଇକି ଏଠି ଠିଆ ହେଇଛି। ଆଉ ଆଜି ଭାବିଲି ଟିକେ କାଞ୍ଜି କରିକି ପିଇବି। ଏ ଯେଉଁ ଥଣ୍ଡା ପାଗ ଦେଇଛି, ଘରେ ସବୁ ପରିବା ଆଭେଲେବଲ୍। ଆଉ ଫ୍ରିଜ୍ଟା ବି ସେଇଦିନଠୁ ଠିକ୍ ହେଇକି ଆସିନି ଯେ ଘରଟା ଖାଲି ଖାଲି ଲାଗୁଛି। ପନିପରିବା ସବୁ ବାହାରେ ପଡ଼ିଛି ଆଉ ପଚରି ଯିବ ଯାହାହେଲେ। ଥଣ୍ଡା ଅଛି ବୋଲି ଟିକେ ଫ୍ରେଶ୍ ଅଛି, ନହେଲେ ନଷ୍ଟ ହେଇଯିବ। ଧନିଆ ପତ୍ର ରଖିଥିଲି, ସବୁ ଶୁଖି ଶାଖିକି ନଷ୍ଟ ହେଇଗଲା। ଆଉ ବାହାରେ ରହିଲେ କେତେ ଦିନ ରହିବ? ସେ ତ ଫ୍ରିଜ୍ରେ ରହୁଥିଲା ଯେ ଭଲରେ ରହୁଥିଲା। ଆଉ ଭାବିଲି ଆଜି ସେଇଥିପାଇଁ ଟିକେ କାଞ୍ଜି କରିଦେବା। କାଞ୍ଜି ପାଇଁ ସବୁ ପରିବା ଅଛି, ମାନେ ଆଳୁ, ବାଇଗଣ, ଅମୃତଭଣ୍ଡା, କଖାରୁ, ସେପଟେ ବିନ୍ସ, କୋବି, ମୂଳା, ଶିମ୍ବ ସବୁ ଅଛି। ତ ଚାଲି ଟିକେ କଟାକଟି କରିଦେବି। ଚାଲନ୍ତୁ ଦେଖେଇଦେବି କ'ଣ କ'ଣ ଅଛି। ଏଇଠି ଏମିତି ପରିବା ସବୁ ରଖିଛି। ଫ୍ରିଜ୍ ଥିଲେ ତ ଯେଉଁ ସୁବିଧା। ଆଉ ଅବଶ୍ୟ ଫ୍ରିଜ୍ର ଜିନିଷଟା ଭଲ ନୁହଁ, କିନ୍ତୁ ଗୋଟେ ହାବିଟ୍ ହେଇଗଲାଣି ନା, ରହିଯାଉଛି ତା ଭିତରେ ପନିପରିବା ସବୁ ଷ୍ଟକ୍ ହେଇକି, ଯେଉଁ ଆମକୁ ସୁବିଧା। ଆଉ ତ ବାହାରେ ଏମିତି ରଖିଛି ସବୁ ପନିପରିବା କିଣାକିଣି ହେଇକି ଆସିକି ଏମିତି ହିଁ ଏଇଠି ରହୁଛି। ଦେଖନ୍ତୁ ବାଇଗଣ, ଆଉ ଏଇଟା ରହିଲା ବିନ୍ସ, ଶିମ୍ବ କାଲି ରାତିରେ ଆଣିଥିଲି, ତା ସହିତ ଫୁଲକୋବି, ସେପଟେ ରହିଲା ଆମର ବନ୍ଧାକୋବି ମାନେ ପତ୍ରକୋବି, ଏପଟେ ଗାଜର ବିଟ୍ ଯୋଡ଼େ, ଟମାଟୋ, ଆଳୁ, ଏପଟେ ଅମୃତଭଣ୍ଡା, କଖାରୁ, ଆଉ ଏଇଟା ରହିଲା ମୂଳା। ତ ସବୁ ଥୁଆ ହେଇଛି। ମୂଳାଟା ଟିକେ ଧୁଆ ହେଇନି, ଆଉ ଜଣେ ଦେଇଥିଲେ ତ ଏମିତି ଥୁଆ ହେଇଛି। ଚାଲି ଯୋଡ଼ି ଯୋଡ଼ି କାଟି ଦେଇକି ଟିକେ ଶୀତ ଦିନିଆ କାଞ୍ଜି ଆଜି କରିକି ପିଇବା। ଆଜି ଇଏ ମାନେ ତୋରାଣୀ କାଞ୍ଜି କରିବା। ତୋରାଣୀ କାଞ୍ଜି, ସେଥିରେ ଯେଉଁ ଅରୁଆ ଚାଉଳ ପଡ଼େ, କିଛି ପକାଇବିନି। ଆଉ ଭାତ, ଉଷୁନା ଭାତ ମୁଠାଟେ, ଯେଉଁ ପଖାଳ ଭାତ, ସେଥିରୁ ମୁଠାଟେ ପକାଇ ଦେଇକି ଦେଖିବା କରିବା କେମିତି କ'ଣ ଲାଗୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ପନିପରିବା ଏଠି ଧୁଆଧୁଇ କରିକି ଆଣିଛି। ସମସ୍ତେ ତ ଖାଇବେନି, ଖାଲି ମୁଁ ତ ଯୋଡ଼ି ଯୋଡ଼ି କରିକି ଆଣିଛି। ତଥାପି ଯେଉଁତକ ଧୁଆଧୁଇ ହେଇଛି, ଅଧ ବେଲ ପରିବା ହେଲା। ଆଉ ଏଠି ଦେଖନ୍ତୁ ତୋରାଣୀ ବସେଇ ଦେଇଛି, ବାସି ତୋରାଣୀ। ଏଠି ଭାତ ମୁଠାଟେ ସେଥିରେ ମାନେ ଚିପୁଡ଼ି ଦେଇକି ତାକୁ ଚାପି ଚାପି ଦେଇକି ବସେଇ ଦେଇଛି, ସେ ଗରମ ହେଇଗଲାଣି। ଆଜି ଆମର ତୋରାଣୀ କାଞ୍ଜି। ଆଉ ଏଥିରେ ଲୁଣ ହଳଦୀ ଟିକେ ପକାଇଦେବା। ଆଉ ଇଏ ହେଇନି, ଖଟା ବାକି ବେଶୀ ହେଇନି ଜଣାପଡ଼ୁଛି। ତାକୁ ଆମ୍ବୁଲ ଟିକେ ଲାଷ୍ଟକୁ ପକାଇବା। ଫାଷ୍ଟରୁ ପକାଇଦେଲେ ପନିପରିବା ଠିକ୍ରେ ସିଝିବନି। ତ ଲୁଣ ହଳଦୀ ପକାଇଦେବା ଆଉ ପରିବା ତକ ପକାଇଦେବା। ସେ ଏବେ ଫୁଟୁଥାଉ। ପାଣି ପୁରା ଫୁଟି ଫୁଟି ଯେତେବେଳେ ଶେଷ ହେଇ ଆସିବ, ତାପରେ ଆମ୍ବୁଲ ଆଉ ଟମାଟୋ ଦୁଇଟା ଯାକ ପକାଇବା। ଆଉ କ'ଣ ବହଳିଆ ହେଇ ଆସିଲା ପରେ, ଆଉ ମାନେ ପରିବା ଟିକେ ସିଝିଗଲା ପରେ ଆମ୍ବୁଲ ଆଉ ଟମାଟୋ ଟିକେ ପଡ଼ିବ। ତ ଦେଖନ୍ତୁ, ପାଣି ମରିଗଲାଣି, ପରିବା ବି ସିଝିଗଲାଣି। ଆଉ ଏବେ ଯେଉଁ କାଟିକି ରଖିଥିଲି ଟମାଟୋ ଆଉ ଦୁଇଟା ଆମ୍ବୁଲ ଫାଡ଼ା ପକାଇଦେବା, କାହିଁକିନା କାଞ୍ଜିଟା ଟିକେ ଖଟା ଖଟା ନ ଲାଗିଲେ ବିଲକୁଲ ବି ଭଲ ଲାଗିବନି। ସେ ଆଉ ଟିକେ ସିଝିଯାଉ। ସିଝିଗଲା ଭିତରେ ଚାଲନ୍ତୁ ରସୁଣ ଆଉ ଭେରସୁଙ୍ଗା ପତ୍ରର ଗୋଟେ ବଢ଼ିଆ ଛୁଙ୍କ ପ୍ରସ୍ତୁତ କରିବା, ବଢ଼ିଆ ଲାଗିବ। ଏଠି ରସୁଣ ଆଉ କଞ୍ଚା ଲଙ୍କା ଛେଚିକି ରଖିଛି ଆଉ ଭେରସୁଙ୍ଗା ପତ୍ର ଆଉ ରେଡ଼ି। ଆଉ ଏପଟେ ଆମର କାଞ୍ଜି ବି ସିଝିକି ରେଡ଼ି ହେଇଗଲାଣି। ଅଳ୍ପକିଆ କରିଛି, ଖାଲି ମୁଁ ପିଇବି ବୋଲି। ଆଉ ଫୋନ୍ କରିଥିଲି, ଭାଉଜ ଶୁଣୁ ଶୁଣୁ କହୁଛି ନା, ମୋତେ ଦିଅ, ମୋତେ ଦିଅ। ଭାଇକି କହିଛି, ସାନ ଭାଇକି। ମୁଁ କହିଲି ହାରି ନେଇକି ଯିବୁ ଟିକେ ଦେଖାଯାଉ, ଆଉ ଯଦି ଆସିବ ନେବ, ନହେଲେ ନାହିଁ ସବୁତକ ମୁଁ ପିଇବି। ଚାଲି ଛୁଙ୍କ ଦେଇଦେବା ଆଉ ସୋରିଷ ତେଲ ଦେବା। ଏବେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଭେରସୁଙ୍ଗା ପତ୍ର। ଏବେ ଆମର ଆସିଲା ଅସଲ ଛୁଙ୍କ, ରସୁଣ, କଞ୍ଚା ଲଙ୍କା। ବାସ୍ନା ତ କାହିଁରୁ କ'ଣ ଆସିଲାଣି। ସାଙ୍ଗେ ସାଙ୍ଗେ କାଞ୍ଜି ଦେଇଦେବା। ଆମର ରେଡ଼ି ହେଇଗଲା କାଞ୍ଜି। ଏବେ ଚାଲିଲି ଟିକେ ଗାଧେଇକି ପଳେଇ ଆସିବା, ଗରମା ଗରମ କାଞ୍ଜି ପିଇବା। ଆଉ ପୁରା କଲରଫୁଲ୍ ଦିଶୁଛି। ତ ଫାଇନାଲି ଗାଧେଇକି ପଳେଇ ଆସିଲି ଆଉ ଗରମା ଗରମ କାଞ୍ଜି ବି ସାଥିରେ ନେଇକି ପଳେଇ ଆସିଛି। ଆଗ ଖାଇବା, ତାପରେ ରୋଷେଇ ବସେଇବା। ଅଲରେଡ଼ି ସେପଟେ ସନ୍ତୁଳା ବସେଇ ଦେଇଛି, କହିଲି ଟିକେ ସନ୍ତୁଳା କରିଦେବା। ଆଉ ଦେହ ବି ଭଲ ନାହିଁ, କିଛି ବି ସେୟାର କରିନି।
ଆଉ ଘରକୁ ଆସିଲା ପରେ ମୋର ରକ୍ତ ଝାଡ଼ା ବି ହେଇଯାଇଛି, ଆପଣ ବିଶ୍ୱାସ କରିବେନି। ମାନେ ମୁଣ୍ଡ ପୁରା ଟେନସନ୍ ମୋର ସେଇଟା ଦେଖିକି। ସାହୁ ବାବୁ ଯେଉଁ ଆସିଥିଲେ, ଆସିକି ଗଲା ପରେ। ଆଉ ଏ ଭିଡ଼ିଓଟା ନା ସାହୁ ବାବୁ ଯିବାରେ 6 ଦିନଠେ ବୋଧେ ମୁଁ ଏଇଟା ବନାଉଛି, 5 ଦିନ ନା 6 ଦିନ ହେଇଗଲାଣି, କିନ୍ତୁ ମୋର ପୋଷ୍ଟ ହେଉଛି ଲେଟ୍ରେ। ଆଉ ତ ସେ ସୋମବାର ଗଲେ, ଏଇ ଭିଡ଼ିଓଟା ହେଉଛି ମୋର ଶୁକ୍ରବାରର। ତ ଏମିତି କଥା। ଆଉ ଚାଲିଲେ ଟିକେ କାଞ୍ଜି ଖାଇଦେବା, ଏମିତି ଲାଗୁଛି, ଟିକେ ଟେଷ୍ଟ କରିବା। ଆଉ ଝାଡ଼ା ତ ଏମିତି ହେଲା ଯେଉଁ ଦେହଟା ଭଲ ନଥିଲା, ମନଟା ଭଲ ନଥିଲା କିଛି, ମାନେ ସେଇଥିପାଇଁ ଭିଡ଼ିଓ ଫିଡ଼ିଓ କରୁନି। ଭାବିଲି ସାଧା ସିଧାରେ ସବୁ ରୋଷେଇ କରିବି, ତେଲ ମସଲା ଖାଇବିନି କି ଛୁଆଙ୍କୁ ଦେବିନି କି କାହାକୁ ଦେବିନି। ଖଟା ଖଟା ପୁରା ସୁପର ଟେଷ୍ଟି। ଆଜି ଅରୁଆ ଭାତ ଦେଇନି, ଅରୁଆ ଚାଉଳ ପଖାଳ ଭାତ ମୁଠାଟେ ଚକଟିକି ଦେଇ ଦେଇଥିଲି, ବଢ଼ିଆ ଲାଗୁଛି। ପଖାଳ ତୋରାଣି ଆମ୍ବିଳା ନଥିଲା, କିନ୍ତୁ ଯେଉଁ ଆମ୍ବୁଲ ପକେଇଲି ଖଟା କରିଦେଇଛି। ଏଇଟା ଆମ୍ବୁଲ ବଢ଼ିଆ ଲାଗୁଛି, ସୁପର ଟେଷ୍ଟି। ତ ଶୀତକୁ ଆଉ ଗରମ କାଞ୍ଜି ଖାଇଲି, ପୁରା ମଜା ଆସିଗଲା। ଆଉ ଏପଟେ ସନ୍ତୁଳା ଆଜି ଟିକେ କରିଛି ବହୁତ ଦିନ ପରେ। ଆଉ ଆଳୁ, ବାଇଗଣ, ଅମୃତଭଣ୍ଡା, କଖାରୁ, ଶିମ୍ବ ତାକୁ ଦେଇକି କରିଛି ସନ୍ତୁଳା। ଆଉ ଏପଟେ ରହିଛି ଶିମ୍ବ କାଟିକି ରଖିଛି, ବହୁତ ଦିନ ପରେ ଶିମ୍ବ ରାଇତା ହେବ। ଘରଠି ଗୋଟେ ଥର ଖାଇଥିଲି, ଆଉ ଆଜି କଖାରୁ ଫୁଲ ବାଡ଼ିରୁ ଯେଉଁଠି ବାହାରିଥିଲା ଯେ ଏକ୍ସଟ୍ରା କିଛି କରିବିନି, ସେଇ ଶିମ୍ବ ରାଇରେ ପକାଇଦେବି। ଏପଟେ ଆଳୁ ଆଉ କୋବି କାଟିକି ରଖିଛି ପିଲାମାନଙ୍କ ପାଇଁ, ଏଇଟା ଟିକେ ଚିପ୍ସ କରିବି। ବାସ୍, ଆଜିର ଆଇଟମ୍ ଏତିକି। ଆଉ ଚାଲିଲି। ଆଉ ଏଇଟା ତ ହେଇଗଲାଣି, ଆଉ ଶିମ୍ବଟା ବସେଇଦେଲେ ଆମର ରୋଷେଇ ସରିଲା। ପିଲାମାନେ ଆସିଲା ବେଳକୁ ଏଇଟା କୋବି ଆଳୁ ଛାଣିବି, ସାଙ୍ଗେ ସାଙ୍ଗେ ଗରମ ଗରମ ଛାଣିବି, ଖାଇବି। ଆଉ ବେସର ବି କରିଦେଇଛି ଶିମ୍ବ ରାଇ ପାଇଁ। ରୋଷେଇବାସ ପୁରା ସରିଲାଣି। ୟା ଭିତରେ ପିଲାମାନେ ବି ପଳେଇ ଆସିଲେଣି, ଗାଧେଇ ବାଧେଇକି ରେଡ଼ି। ସେ ତା ଡ୍ରେସ୍ ଚଏସ୍ କରୁଛି, ଚଏସ୍ କରିକି ସେ ତାର ପିନ୍ଧିବ। ଆଉ କ'ଣ ହେଇଛି ନା, କହୁଥିଲି ନା ଆପଣମାନଙ୍କୁ, ଭାଉଜ ଏଇ ଟାଇମ୍ରେ ଭାଇ ସାଙ୍ଗରେ କଥା ହେଉଥିଲି, ମୋ ସାନ ଭାଇ ସାଙ୍ଗରେ। ସେ ଶୁଣିଲା ନା କାଞ୍ଜି କରିଛ ନା, ମୋ ପାଇଁ ପଠା। ତ ଭାଇ ଆସିଥିଲା, ତାକୁ କାଞ୍ଜି ଦେଇଦେଇଛି, ଭିଡ଼ିଓ ଫିଡ଼ିଓ କରିନି କିଛି। ଆଉ ସେ ନେଇକି ଗଲାଣି ବୋଉ ପାଇଁ। ଆଉ ଆଣିକି ଆସିଛି ଘାଣ୍ଟ ତରକାରୀ, ବୋଉ ପଠେଇଛି ଘାଣ୍ଟ। ଆଉ ଚାଲିଲୁ, ପିଲାମାନେ ବି ଗାଧେଇ ସାରିଲେଣି। କାଲି ଓଷା ଥିଲା ନା, ସୁଦଶା ବ୍ରତ, ତ ହାଲିଆ ଭାବୁଛି ଯୋଡ଼େ ଯାଉଛି ପଖାଳ ଖାଇଦେବି। ପେଟ ଗରମ କହୁଥିଲି ନା, ଝାଡ଼ାରେ ରକ୍ତ ପଡ଼ିଲା, ମୁଁ ବି ପୁରା ଟେନସନ୍ କ'ଣ ଏମିତି ହେଉଛି ବୋଲି। 4-5 ଦିନ ଯାଏ ଏମିତି ହେଲା, ରକ୍ତ ତ ରକ୍ତ ଝାଡ଼ାରେ। ଆଉ ତ ଚାଲିଲି ଟିକେ ପଖାଳ ବାଡ଼େଇଦେବା, ବାଇଗଣ ଟମାଟୋ ପୋଡ଼ିଦେବା। ଆଉ ଶିମ୍ବ ରାଇ ହେଇଛି, ସନ୍ତୁଳା ହେଇଛି, ବାଡ଼ିରୁ ଲଙ୍କା ଅଛି, ଲଙ୍କାକୁ ଚକଟି ଦେଲେ ଖାଇବା ଜମିଲା। ଆଉ ଚାଲନ୍ତୁ, ଇସ୍, ଚାଲ ଖାଇବା। ଆଉ ପିଲାମାନଙ୍କ ପାଇଁ ପୁଣି ପଛରେ ଚିପ୍ସ କଲି ଅଛି। ଚାଲନ୍ତୁ ଖାଇବା ପିଇବା କରିବା। ଆଉ ତମର ଆସିଗଲା ପଖାଳ। ପଖାଳକୁ ଗରମା ଗରମ ବାଇଗଣ ଟମାଟୋ ପୋଡ଼ା, ବାମ୍ଫ ବାହାରୁଛି। ଆଉ ବାଡ଼ିରୁ ଲଙ୍କା ଆଣିଛି, ଲଙ୍କା ରସୁଣ, ରାଗ ଲଙ୍କା ପ୍ରବଳ ଏରା। ତାକୁ ଟିକେ ଚକଟା ଚକଟି କରିଦେବା। ଆଉ ଛୁଆଙ୍କୁ ତ ଦେଇଦେଇଛି, ଆଉ କ'ଣ, ତାଙ୍କର ଚିପ୍ସ ଅଛି, ସନ୍ତୁଳା ନା କ'ଣ, ଆଉ ରାଇତା ଏଥିରୁ ଆଣିଛି ହାରି। ମୁଁ ବି ତାଙ୍କ ସାଙ୍ଗରେ ଖାଇଦେବି। କେମିତି ଲାଗୁଛି କିରେ? କେମିତି ଲାଗୁଛି?
ବଢ଼ିଆ।
ଭଲ। ତାତି ଯାଉଛି ହାତ।
ଏଇଠି ଯୋଉ କୁକୁଡ଼ା ଖାଏ ଆଉ ଗୋଟେ ଥାଳେ ତା ମୁଣ୍ଡିଟା ଖାଇ ଦେଇଛୁ।
ବାଇଗଣ ଟମାଟୋ ଚକଟା, ରାଗ, ବଢ଼ିଆ ଲାଗୁଛି। ପଖାଳକୁ ଏମିତିଆ ଭାତ ତଣ୍ଡ। ପୁଷି ମାଉସୀ ଆସିକି ଦେଖୁଛି। କ'ଣ କରୁଛୁ? ସକାଳେ କାଞ୍ଜି ଖିଆ, ଏନୁ ପଖାଳ ଖିଆ, ପେଟ ଥଣ୍ଡା, ଆଉ ନିଦଟା ଫୁଲ୍ ହବ। ଖାଇଦେଇ କମ୍ବଳ ଘୋଡ଼େଇକି ଶୋଇବା କଥା।
ଖାଇଦିଅ। ହଁ, ମୋବାଇଲ ତ ଭିଡ଼ିଓ ଅନ୍ କଲା ମାତ୍ରେ ମୁଁ ଜାଣିଛି। ଆଉ ସମସ୍ତେ ଅଙ୍କଲ ଆଣ୍ଟି ବି କହୁଛନ୍ତି ତୋର ମୋବାଇଲ ଦରକାର। ଖା ଖା ଖା। ସନ୍ତୁଳା କେମିତି ଲାଗୁଛି? ମିଠା ମିଠା ଲାଗୁଛି, ଭଲ ଲାଗୁଛି, ଖାଇଯା। ତ ଏବେ ରାତି 8:30 ଆଉ ଦେହ ଭଲ ଲାଗିଲାନି, ରୁଟି ଫୁଟି ବି କିଛି ଆଜି କରିନି। ଆଉ ଭୋକ ଲାଗିଲା, କ'ଣ କରିବି ବୋଲି ରାତିରେ ମନେ ପଡ଼ିଲା ଝୁନା ଦିଦିଙ୍କ ଟ୍ରିକ୍ଟା। ସିଏ ଯେଉଁ ମୁଢ଼ି ଖାଇକି ଶୁଅନ୍ତି, ବେଳେବେଳେ ତାଙ୍କୁ ପଚାରେ ଯେ ମୁଢ଼ି ଖାଇକି ଶୋଉଛ? ତ ଆଜି ତାଙ୍କ ଟ୍ରିକ୍ ଆପଣେଇଛି। ମୁଢ଼ି ଧରିଛି। ସକାଳେ ବୋଉ ଘାଣ୍ଟ ତରକାରୀ ଦେଇଥିଲା, ଆପଣମାନଙ୍କୁ ଦେଖେଇଦେଲି ନା, ଖାଇ ନଥିଲି ସେଇଟା। ଭାତ ସହିତ ପଖାଳ ଯେଉଁ ଖାଇଲି, ପଖାଳକୁ କିଏ ତରକାରୀ ଖାଉଛି? ପୋଡ଼ାପୋଡ଼ି କରିକି ତ ଖାଇ ଦେଇଥିଲି। ଘାଣ୍ଟ ତରକାରୀ ଥିଲା, ଏଥିରୁ ଟିକେ ଟିକେ ନେଉଛି, ମୁଢ଼ିରେ ମିଶାଉଛି ଆଉ ଖିଆ ଚାଲିଛି। ଆଉ କ'ଣ, ପିଲାମାନଙ୍କ ପାଇଁ ସେଠି ଥାଳିରେ ଅଟା ଚକୁଳି ହେରିକା କରିକି ରଖିଦେଇଛି, ସେ ତାଙ୍କର ଖାଇବେ ତରକାରୀ ହେରିକା। ଆଉ ମୁଁ ଚାଲିଲି, ଏଇଟା ଖାଇଦେବା। ଚାଲ, ମୁଁ ଦେଖାଉଛି। ତ ଦେଖନ୍ତୁ, ରହିଲା ଆମର ମୁଢ଼ି ଘାଣ୍ଟ ତରକାରୀ। ଏଇଆ ଖାଇଦେଇକି ରାତିରେ ଶୋଇପଡ଼ିବା, ଆଉ କ'ଣ କରିବା? ଦେହ ତ ଭଲ ଲାଗୁନି, ଥଣ୍ଡା ବି ଏତେ ଜୋରେ ଯେ ଭାତ ଖାଇବାକୁ ଇଚ୍ଛା ହେଉନି। ଏମାନେ ସନ୍ଧ୍ୟାବେଳେ ଗୁପଚୁପ ଖାଇଥିଲେ, ଗୁପଚୁପ ଖାଇଥିଲି। ଆଉ ସେଥିପାଇଁ କହିଲେ ଆଉ ଟିକେ ଯାଉ, ତମେ ତମର ଖାଇବ, କରିବି ସେଠି ଥୋଇ ଦେଇଛି। ଖାଇବେ, ଶୋଇବେ। ମୁଁ ଚାଲିଲି, ଖାଇକି ଶୋଇବି, ଆଉ କିଛି କାମ ନାହିଁ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା। ଆଉ ରହୁ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।